କେନ୍ଦୁଝରରେ ଦିବ୍ୟାଙ୍ଗ ଆଦିବାସୀ ଝିଅକୁ ଦୁଷ୍କର୍ମ ଅଭିଯୋଗରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ପ୍ରଭାବ ବାଂଶପାଳ ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ଅଞ୍ଚଳରୁ ଗତ 15 ତାରିଖ ଶନିବାର ଦିନ ଦେଖିବାକୁ ମିଳିଥିଲା ଲୋମଟାଙ୍କୁରା ଭଳି ଏକ ଅଭାବନୀୟ ଘଟଣା। ଜଣେ ଅନୁପ୍ରବେଶକାରୀ ବାଂଲାଦେଶୀ ପିଚାସ ପାଉରୁଟି ବାଲା ଜଣେ ଆଦିବାସୀ ଦିବ୍ୟାଙ୍ଗ 9 ବର୍ଷର ଝିଅଟିକୁ ଏକୁଟିଆ ସୁଯୋଗ ନେଇ ଦୁଷ୍କର୍ମ କରିଥିବା ନେଇ ଆଜି କେନ୍ଦୁଝର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ସମଗ୍ର କେନ୍ଦୁଝର ଜିଲ୍ଲାକୁ ବନ୍ଦ ଡାକରା ପାଇଁ ଆହ୍ୱାନ କରିଥିଲେ।
ମୁଁ ଯଶୋବନ୍ତ ପାତ୍ର, ଗ୍ରାମ ବାଂଶପାଳ। କି ଆମର ଜଣେ ନାବାଳିକା ଝିଅ, ଦିବ୍ୟାଙ୍ଗ ଝିଅକୁ ଗତ 15 ତାରିଖ ଦିନ ଏକୁଟିଆର ସୁଯୋଗ ନେଇ ଜଣେ ବାଂଲାଦେଶୀ ତାକୁ ବଳାତ୍କାର କରିଥିଲେ। ତାର ବିରୋଧ କରିକି ଆମେ ଏଠି ଆଜି 12 ଘଣ୍ଟିଆ ଡାକରା ରଖିଛୁ।
ଯାହା ବାଂଶପାଳରେ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ପୁରା ଆଖଛକ ବନ୍ଦ କରିଥିବାର ଦେଖିବାକୁ ମିଳିଛି। ବାଂଶପାଳ ହାତପଡ଼ିଆଠାରେ ଟାୟାର ଚଳି ପ୍ରତିବାଦ ସ୍ୱର ଦେଖିବାକୁ ମିଳିଛି ଏବଂ ତାଙ୍କର ଦାବି ଥିଲା ବାଂଲାଦେଶୀ ଅନୁପ୍ରବେଶକାରୀକୁ ଓଡ଼ିଶା ରାଜ୍ୟରୁ ବିତାଡ଼ିତ ବା ବିତାଡ଼ିତ କରିବା ଏବଂ ଅଭିଯୁକ୍ତ ଯିଏ ଅଛନ୍ତି ଅନବର ଖାନଙ୍କୁ ଫାଶୀଦଣ୍ଡ ଦିଆଯିବା ସହ ଆଗାମୀ ଦିନରେ ଏଭଳି ଆଉ କେହି ଯେମିତି ଦୁଷ୍କର୍ମର ଶିକାର ନ ହୁଅନ୍ତି ବୋଲି ଦାବି ରଖିଥିଲେ।
ଲିଙ୍ଗରାଜ ବେହେରା। ବସିବାର କାରଣ, ଆଜି ସମଗ୍ର କେନ୍ଦୁଝର ଜିଲ୍ଲା ବନ୍ଦ ଡାକରା ଅଛି ଆମର ବିଶ୍ୱ ହିନ୍ଦୁ ପରିଷଦ କେନ୍ଦୁଝର ତରଫରୁ ଏବଂ ବାଂଶପାଳ ତରଫରୁ ମଧ୍ୟ। ଗତ 15 ତାରିଖ ଅପରାହ୍ନରେ ଆମ ବାଂଶପାଳ ଅଞ୍ଚଳର ଜଣେ ଦିବ୍ୟାଙ୍ଗ ନାବାଳିକା ଝିଅ ପ୍ରତି ବହୁତ ବଡ଼ ଗୋଟେ ଦୁଃଖଦ ମର୍ମନ୍ତୁଦ ଘଟଣା ଘଟିଯାଇଛି ଯେ ବାହାରୁ ଫେରି କରିବା ପାଇଁ ଆସୁଥିବା ଆମର ବାଂଲାଦେଶୀରୁ, ବାଂଲାଦେଶ ଅଞ୍ଚଳରୁ ଆସୁଥିବା ଆମର ଅନ୍ୟ ସମ୍ପ୍ରଦାୟର ଫେରିବାଲା ଆମର ଘରେ ନଥିବା ସ୍ଥଳେ ଗୋଟେ ଦିବ୍ୟାଙ୍ଗ ଝିଅ ପ୍ରତି ବହୁତ ବଡ଼ ଗୋଟେ ଖରାପ ଘଟଣା କରିଦେଇଛନ୍ତି, ଯୋଉଟା ପାଟିରେ କହିବା ପାଇଁ ଆମକୁ ଲଜ୍ଜା ବି ଲାଗୁଛି। ତାର ପ୍ରତିବାଦରେ ଆଜି ଆମେ ଏତେ ବଡ଼ ଏଠି ରାଲି କରୁଛୁ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ। ଆମର ଦାବି ରହୁଛି ଯେ ଯୋଉ ବ୍ୟକ୍ତି ଏ ଘଟଣା ଘଟେଇଛନ୍ତି, ପାଶବିକ ଅତ୍ୟାଚାର କରିଛନ୍ତି ସେ ଝିଅ ପ୍ରତି, 9 ବର୍ଷର ଛୁଆ, ତାଙ୍କ ପ୍ରତି ଟିକେ ବି ତାଙ୍କର ଦରଦ ରହିଲାନି। ଘରେ କେହି ନଥିବା ସ୍ଥଳେ ଯୋଉ ପାଶବିକ ଅତ୍ୟାଚାର କରିଛନ୍ତି, ସେ ଦୋଷୀକୁ କଠୋରରୁ କଠୋରତମ ଦଣ୍ଡ ଦେବା ପାଇଁ ଆମେ ଆଜି ରାଲି କରୁଛୁ। ଆଉ ଆଗାମୀ ଦିନରେ ଯେମିତି ସେ ଘଟଣା ପୁନରାବୃତ୍ତି ନ ହୁଏ, ସେଇଥିପାଇଁ ଜନସଚେତନ, ଜନଜାଗରଣ କରିବା ପାଇଁ ଏବଂ ସମାଜକୁ ଜାଗରଣ କରିବା ପାଇଁ ରାଲି ହେଉଛି ଏବଂ ସରକାର
ଭୂଷଣ ମହନ୍ତ, ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ। ବାଂଶପାଳ ବ୍ଲକରେ ଜଣେ ଆଦିବାସୀ ଦିବ୍ୟାଙ୍ଗ 9 ବର୍ଷର ବାଳିକାକୁ ଗତ 15 ତାରିଖରେ ଜନୈକ ବାଂଲାଦେଶୀ ଅନୁପ୍ରବେଶକାରୀ ବ୍ୟବସାୟ କରିବା ଛଳରେ ଆସି ଘରେ ଏକୁଟିଆ ପାଇ ତାକୁ ଯେଉଁ ଦୁଷ୍କର୍ମ କରିଛି, ତେଣୁ ଆମେ ଆଜି କେନ୍ଦୁଝର ବିଶ୍ୱ ହିନ୍ଦୁ ପରିଷଦ ମଞ୍ଚର ଡାକରାରେ ସାରା ଜିଲ୍ଲା ବନ୍ଦ କରିଛୁ ଏବଂ ବାଂଶପାଳ ବ୍ଲକରେ ମଧ୍ୟ ବ୍ଲକ ହେଡ଼କ୍ୱାର୍ଟର ସାମ୍ନାରେ ଆମେ ବସିଛୁ ଏବଂ ସେଇ ଦୋଷୀକୁ ତୁରନ୍ତ ସରକାର ଧରି ତାକୁ ଦଣ୍ଡ ଦିଅନ୍ତୁ। ଏପରିକି ଫାଶୀ ଦଣ୍ଡ ଦେଲେ ମଧ୍ୟ ସେ କମ୍ ହେବ। ତେଣୁ ଆମେ ସେଇଆ ଚାହୁଁଛୁ। ଏ ଦେଶରେ ଅରାଜକତା ବ୍ୟାପି ଯାଇଛି ଏବଂ ଏଭଳି ଯଦି ବାଂଲାଦେଶୀ ଆମକୁ ଆକ୍ରମଣ କରିବେ ଆମ ଘରେ ପଶିକି, ତେବେ ଆମ ଜନସାଧାରଣ ବା ଆମ ଭାରତର ଯେଉଁ ସଂସ୍କୃତି, ଆମ ଯେଉଁ ଭାରତର ପରମ୍ପରା, ଆମର ଇଜ୍ଜତ ଚାଲିଯାଇଛି ବୋଲି ଆମେ ଅନୁଭବ କରୁଛୁ। ତେଣୁ ଆଜି ଆମ ବ୍ଲକରେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଆମ ବଜରଙ୍ଗ ଦଳର ଭାଇମାନେ, ଯୁବ ବନ୍ଧୁମାନେ ଏବଂ ସମସ୍ତେ, ଏପରିକି ଦୋକାନୀମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି ଏବଂ ବନ୍ଦ ଡାକରା ଦିଆଯାଇଛି।
Bureau report, GSP India.
Hey there. Subscribe to my channel. And also press this bell icon.